ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ। ମନରେ ଗୁଡ଼ାଏ କଥା ଥାଏ, ଏଇ ମଞ୍ଚକୁ ଆସିଲେ ଇଚ୍ଛା ହୁଏ ଆପଣମାନଙ୍କ ସହିତ ଯାହା ମନର ଇଚ୍ଛା ବା ମନରେ ଆସେ ସେ କଥା ଗୁଡ଼ା ଆପଣଙ୍କ ସହିତ ଟିକେ ମୁଁ ଜଣେଇଦେବି କେମିତି ବୋଲି। ଏଇ ହାତରେ ଆଜ୍ଞା ମୋର ଗୋଟେ ଫୋନ୍ଟେ ଅଛି। ଏ ଫୋନ୍ଟା ମୁଁ ଯେତେବେଳେ ଦେଖେ, କାରଣ 30-40 ବର୍ଷ ପୂର୍ବରୁ ବୋଧହୁଏ ଦୁନିଆରେ କେହି ଫୋନ୍ ଦେଖିନଥିଲେ ବା ଆମେ କେବେ ସେଇ ସମୟରେ କେବେ ଜାଣିନଥିଲୁ କି ଦୁନିଆକୁ କେବେ ଫୋନ୍ଟେ ଆସିବ। 40 ବର୍ଷ ଆଗରୁ ଆମେ ଜାଣିନଥିଲୁ ଯେ ଏଇଭଳିଆ ମୋବାଇଲ ଫୋନ୍, ମାନେ ମୁଁ ମୋବାଇଲ କଥା କହୁଛି, କିନ୍ତୁ ସେ ଆସିଲା। ତାମାନେ ଏ ଦୁନିଆରେ କେଉଁଠି ଥିଲା, କେବଳ ଗୋଟିଏ ମଣିଷ ତାକୁ ଭାବିଲା, ଭାବିଲା ପରେ ସୃଷ୍ଟି କଲା। ତାମାନେ ଏ ଦୁନିଆରେ ଥିଲା, କେବଳ ମଣିଷ ସେଇ ପର୍ଯ୍ୟନ୍ତ ଭାବିନଥିଲା ବୋଲି ସୃଷ୍ଟି ହେଇପାରିନଥିଲା। ତାମାନେ ଯାହା ଆମେ ଦେଖୁଛୁ ଆଜି 50 ବର୍ଷ ପୂର୍ବରୁ ନଥିଲା, କିନ୍ତୁ ସେଇ ସମୟରେ ଦୁନିଆରେ କେଉଁଠି ନା କେଉଁଠି ଥିଲା, କେହି ଭାବିନଥିଲେ। ମଣିଷ ମାନସିକ ସ୍ତରରେ ଏଇ ଚିନ୍ତାଟା ଆସିନଥିଲା। 20 ବର୍ଷ ପରେ ଯାହା ଆଜି ଆମେ ଦେଖୁନାହୁଁ, ଯଦି ସେଇଟା ତିଆରି ହେବ କିଛି ନୂଆ ଜିନିଷ, ତା ମାନେ ସେ ଆଜି ବି ଅଛି, କେବଳ କେହି ଭାବିବା ଆରମ୍ଭ କରିଦେଲେ ସେ ସୃଷ୍ଟି ହେଇଯିବ। ଯାହା ଆମେ ଦେଖୁଛୁ ସବୁ ଅଛି, ଯାହା ଆଜି ଆମେ ଦେଖିପାରୁନୁ ଆଗାମୀ କେବେ ବର୍ଷରେ ଯଦି ଆସିବ, ତାମାନେ ସିଏ ବି ଅଛି। ସବୁ ଅଛି ଆଜ୍ଞା, ସବୁ ଏଇଠି ଥିଲା, ଆମେ ନଥିବା, କିନ୍ତୁ ଇଏ ସବୁ ଏଇଠି ଥିଲା, ଏଇଠି ଥିବ। ମଣିଷ ମାଧ୍ୟମରେ ସୃଷ୍ଟି ଚାଲିଛି। ଆଉ ଏଇ ମଞ୍ଚରେ ମୋର ଗୋଟିଏ ବିଶ୍ୱାସ, ମନ ଭିତରେ ଯେକୌଣସି ଦ୍ୱନ୍ଦ୍ୱ, କିଛି ପ୍ରଶ୍ନକୁ ନେଇ ବା ଯେକୌଣସି କଥାକୁ ନେଇ ଜଣଙ୍କ ପାଖକୁ ଆମେ ଯାଉ, ସିଏ କିଏ? ସେ ଆମ ସମସ୍ତଙ୍କ ଅତି ଆପଣାର, ଅତି ନିଜର, ବହୁ ଗୁଣୀ, ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ଜୟ ଜଗନ୍ନାଥ, ପ୍ରଣାମ। ସବୁ ବାପା ମା, ଗୁରୁ ଗୁରୁଜନ, ସବୁ ସାଧୁ ସନ୍ଥ, ବୈଷ୍ଣବ, ବ୍ରାହ୍ମଣ ଦେବତା ସମସ୍ତଙ୍କ ପାଦ ତଳେ ଆମ ତରଫରୁ, ଆମ ଟିମ୍ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ କୋଟି କୋଟି ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ, ଏମିତି ଭଲ ପାଇବା ଟିକେ ଆମ କାର୍ଯ୍ୟକ୍ରମକୁ ଦଉଥାନ୍ତୁ, ଏହା ହିଁ କାମନା। ପୁପି ଭାଇ ଗୋଟେ ବଢ଼ିଆ କଥାଟେ କହିଲ।
ଆଜ୍ଞା,
ମୁଁ ଆଜିକି 30-40 ବର୍ଷ ତଳେ ମୋବାଇଲ ନଥିଲା କିନ୍ତୁ ଏବେ ଆସିଲା।
ଆଜ୍ଞା, ନା, ଆଜ୍ଞା,
2000 ମସିହା ପରଠୁ ମୋବାଇଲ ଆସିଲା। ତାମାନେ ଏଟା ନଥିଲା ତ ଆସିଲା କୁଆଡ଼ୁ? ତାମାନେ ଥିଲା ବୋଲି ଆସିଲା ନା, ନଥିଲେ କୋଉଠୁ ଆସିବ?
ଆଜ୍ଞା।
ଏମିତି କିଛି ଜିନିଷ ନାହିଁ ଯୋଉଟାକି ଆମ ପୃଥିବୀରେ ନାହିଁ, ଅଛି। ବଢ଼ିଆ କଥାଟେ କହିଲ। ତମ କହିବା ଭାଷାରେ ଲୋକ ତାକୁ ବାହାର କରିନଥିଲେ, ଲୋକଙ୍କ ଦୃଷ୍ଟିକୁ ଆସିନଥିଲା, କିନ୍ତୁ କେହି ଜଣେ ତାକୁ ଆଣିଲା। ଯିଏ ଆଣିଲା ସିଏ ମହାନ ହେଇଗଲା। ଓହ, ଖାଲି ଅପେକ୍ଷା କର, ଧୈର୍ଯ୍ୟ ଧର, ସବୁ ବାହାରିବ, ଧୀରେ ଧୀରେ ବାହାରିବ। ସବୁଗୁଡ଼ିକ ଅଛି। କ'ଣ ନାହିଁ ଆମ ପୃଥିବୀରେ? କ'ଣ ନାହିଁ? ଭଗବାନ ତାଙ୍କ ସୃଷ୍ଟିରେ କ'ଣ ରଖିନାହାନ୍ତି? ଆମେ ନୂଆଟେ କ'ଣ ଦବା ତା ଭିତରେ? ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ସବୁବେଳେ କହିଛି ଆପଣଙ୍କ ପ୍ରଶଂସା ମୋ ପାଇଁ ଆଶୀର୍ବାଦ। ଆଗେଇ ଯିବା ପାଇଁ ମୋତେ ଆଦେଶ ମିଳିଯାଇଛି। ଆମ ସହିତ ଅତି ସୁନ୍ଦର ତିନି ଜଣ ପ୍ରତିଯୋଗୀ ଭାବେ ଆଜି ଆମ ମଞ୍ଚରେ ଅଛନ୍ତି। ପ୍ରଥମେ ଆପଣ ତିନି ଜଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟରେ। ସର୍ବପ୍ରଥମେ ସାର୍, ଆପଣଙ୍କୁ ଅନୁରୋଧ କରିବି ନିଜ ନାଁ କେଉଁଠୁ ଆସିଛନ୍ତି ସେଇଠି ବସିକି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ଶ୍ରୀ ହରେକୃଷ୍ଣ ରାଉଳ, ମା ମାଟିଆ ମଙ୍ଗଳା ଠାକୁରାଣୀଙ୍କର ପୂଜକ।
ଆଉ ଆମ ମଞ୍ଚକୁ ଆସିଛନ୍ତି ସେଇଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍। ସାର୍, ମୁଁ ଚାହିଁବି ଆପଣ ନିଜ ନାଁ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ବଳରାମ ମହାପାତ୍ର, ଚାରିଛକ ଛଣିଜଙ୍ଗରୁ ଆସିଛି। ମୁଁ LIC agent, Nimapada block, ଜିଲ୍ଲା ପୁରୀ।
ବଳରାମ ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି ଆମେ ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ବି।
ଆପଣଙ୍କୁ ମଧ୍ୟ ଶୁଭେଚ୍ଛା।
ଆଉ ସାର୍, ମୁଁ ଚାହିଁବି ନିଜ ନାଁ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ର, ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକର ଗୋଟିଏ ଅଖ୍ୟାତ ପଲ୍ଲୀ ଜକର ଗ୍ରାମରୁ ଆସିଛି। ମୋର ପେସା ହେଉଛି ଭିନ୍ନକ୍ଷମ ପିଲାମାନଙ୍କର ଶିକ୍ଷକ ରୂପେ ମୁଁ କାର୍ଯ୍ୟ କରୁଅଛି।
ଆମ ମଞ୍ଚକୁ ଆସିଛନ୍ତି, ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
ମୁଁ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି। ତା ଭିତରେ 1 2 3 ଲେଖା ହେଇକରି କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛି ନେବେ ସେ ଅନୁସାରେ ସ୍ଥାନ ଗ୍ରହଣ କରିନେବେ। ତ ପ୍ରଥମେ ମୁଁ ଆପଣଙ୍କୁ ଅନୁରୋଧ କରିବି ସାର୍, ଆସିକି ଆପଣ ଜିତେନ୍ଦ୍ର ସାର୍ ଗୋଟେ କଏନ୍ କାଢ଼ିକି ମୋତେ ଯଦି ଦେବେ। ସେଇ 3 ନମ୍ବରରେ ଆପଣ ବାଛିଛନ୍ତି ସେଇଠି। ପୁଣି ଥରେ ସାର୍ ସେଇଠି ବସି ପଡ଼ନ୍ତୁ ଆପଣ।
ବଳରାମ ସାର୍, ଆପଣଙ୍କୁ ଅନୁରୋଧ କରିବି ଆସିକରି ଗୋଟିଏ କଏନ୍ କାଢ଼ିକି ମୋତେ ଦେବେ। ଆପଣ ବାଛି ନେଲେ ସାର୍ଙ୍କ ଜାଗା। ହରେକୃଷ୍ଣ ସାର୍, ଆପଣଙ୍କୁ 2 ନମ୍ବର ଜାଗାରେ ଆସିକି ବସିବାକୁ ପଡ଼ିବ ଆଣ୍ଡ ବଳରାମ ସାର୍, ଆପଣ 1 ନମ୍ବର ଜାଗାକୁ ବସିବେ। ବଳରାମ ସାର୍, ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଛନ୍ତି, ଆଉ ଆ ସହିତ ମୁଁ ସମସ୍ତଙ୍କୁ ନିୟମ ଟିକେ ବୁଝେଇଦେବି। ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କଠୁ ଆରମ୍ଭ କରିବି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ହରେକୃଷ୍ଣ ସାର୍ଙ୍କ ପାଖକୁ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ଜିତେନ୍ଦ୍ର ସାର୍, ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସିବ। ଗୋଟିଏ ଗୋଟିଏ ଭୁଲ ଚଳିବ, କାହିଁକିନା ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। କିନ୍ତୁ ଯେତେବେଳେ ପୁଣି ଥରେ ପ୍ରଶ୍ନ ଫେରିକି ଆସିବ, ଯଦି ଦୁଇଟି ଭୁଲ ହେଇଗଲା, ନିୟମରେ ବନ୍ଧା ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ଆଉ ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣଙ୍କ ଉତ୍ତର ଭୁଲ ହେଉଛି, ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣଙ୍କ ଉତ୍ତର ଭୁଲ ହେଇଯିବ, ନିୟମରେ ବନ୍ଧା ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ, ଆଉ ଆଗକୁ ଆମେ ଯାଇପାରିବା ନାହିଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଆଉ ଯଦି 3ଟି ପ୍ରଶ୍ନର ସଠିକ ଉତ୍ତର ଦଉଛେ, ତାହେଲେ ଧର୍ମଗ୍ରନ୍ଥ ଆମେ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦଉଛେ, ବେଦବ୍ୟାସର ଉପାଧି ଯେଉଁଥିପାଇଁ ଆମେ ସମସ୍ତେ ଏଇଠି ଆସିଛୁ, ଆମେ ନେଇକି ଯିବା। ବଳରାମ ସାର୍, ବୁଝି ହେଇଗଲା?
ସାର୍।
କ'ଣ କରନ୍ତି ବଳରାମ ସାର୍?
ସାର୍, LIC କରେ, LIC agency.
ଘରେ ସବୁ କିଏ କିଏ ଅଛନ୍ତି ସାର୍?
ମୁଁ, ମୋ ସ୍ତ୍ରୀ ଚାକିରି କରିଛି, ଛୋଟ ମୋଟିଆ ଚାକିରିଟେ। ଆଉ ଝିଅ ଅଷ୍ଟମରେ ପଢ଼ୁଛି, ଗୋଟିଏ ଝିଅ। ଆଉ ଭାଇ, ଭାଉଜ, ପୁଅ, ସେମାନେ ସବୁ ଡିଭାଇଡ଼ ଫ୍ୟାମିଲି।
ସାର୍, ଯେହେତୁ ମଞ୍ଚକୁ ଆସିଛନ୍ତି ସାର୍, ଛୋଟ ମୋର ଗୋଟେ, ମୁଁ ଟିକେ ଲୋଭୀ ମଣିଷଟିଏ, ଟିକେ ଭଜନ ହଉ କି ଶ୍ଲୋକ ଟିକେ ହଉ କି ଯାହା ଗୋଟେ ଟିକେ ଆମ ସମସ୍ତଙ୍କୁ ଶୁଣେଇ ଦିଅନ୍ତୁ, ତାପରେ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମକୁ ଆଗେଇ ନେବା।
ବେଦେ ରାମାୟଣେ ଶୈବ ପୁରାଣ ଭାରତେ ତଥା ଆଦ୍ୟ ପ୍ରାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ରାମ ଲକ୍ଷ୍ମଣ ପୂର୍ବଜନ୍ମ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାମୟଂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତଂ ମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳତିଳକଂ ଶ୍ରୀରାଘବ ରାବଣାରି। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାପତये ନମଃ। ଦକ୍ଷିଣେ ଲକ୍ଷ୍ମଣା ଧୋନି ବାମନ୍ତେ ଜାନକୀ ଶୋଭା ପୂୟତେ ମାରୁତି ଯସ୍ୟ ତନମାମି ରଘୁତମ।
ବହୁତ ବହୁତ ଧନ୍ୟବାଦ ସାର୍। ପରିବେଶଟା ସୁନ୍ଦର ହେଇଗଲା, ଭାରି ପବିତ୍ର ହେଇଗଲା, କିନ୍ତୁ ଆମ ପ୍ରଥାକୁ ଆଗେଇ ନେବା। ଯଦି ମୋତେ କହିବେ, ସିଧାସଳଖ ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍। ଇଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଚନ୍ଦ୍ରମା ମହାଦେବଙ୍କର କେଉଁ ସ୍ଥାନରେ ଶୋଭା ପାଇଥାଏ? ଅପସନ୍ ହେଉଛି ବକ୍ଷ ଦେଶରେ, କଣ୍ଠରେ, ଜଟାରେ, ନଖ କୋଣରେ। ଆପଣଙ୍କ ସମୟ ଆରମ୍ଭ ହେଲା।
ଜଟାରେ।
ଯଦି କହିବେ ମୁଁ ଗଣ୍ଠି ପକେଇବି।
ଗଣ୍ଠି ପକେଇ ଦିଅନ୍ତୁ ସାର୍।
ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି।
ବହୁତ ମାନେ ହସରୁ ଜଣାପଡ଼ୁଛି ଯେ ଆପଣ ବହୁତ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି। ଯଦି ଠିକ୍, ପ୍ରଥମ ଥାକ ପହଞ୍ଚିବେ, ଆପଣ କହିଲେ ଜଟାରେ। ଆଉ ଯଦି ଭୁଲ, ଏ ପ୍ରଶ୍ନ ହରେକୃଷ୍ଣ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ହରେକୃଷ୍ଣ ସାର୍?
ଠିକ୍ ଅଛି ଆଜ୍ଞା।
ଜିତେନ୍ଦ୍ର ସାର୍, ଆପଣଙ୍କୁ କ'ଣ ଲାଗୁଛି?
100% ଠିକ୍।
ଉଭୟ ଏକମତ ଅଛନ୍ତି ସାର୍?
ଆଜ୍ଞା।
ମତେ କାହିଁ ଟିକେ ବଳରାମ ସାର୍।
ବ୍ଲଡ଼ ପ୍ରେସର ଯାହାର ନଥିବ, ଆପଣ ତା ବ୍ଲଡ଼ ପ୍ରେସର ବଢ଼େଇ ଦେବେ।
ଯେହେତୁ ଆପଣ କହିଲେ ଜଟାରେ, ଜଟାରେ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ସାର୍ ଆପଣଙ୍କୁ। ପ୍ରଥମ ଥାକ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଶଶିଲାଞ୍ଛିତ ରଞ୍ଜିତ ସନ୍ନିକୂଟಂ କଟିଲମ୍ବିତ ସୁନ୍ଦର କୃତପଟಂ ସୁରଶୈବାଳିନୀ କୃତପୁଟଜଟಂ ପ୍ରଣମାମି ଶିବಂ ଶିବ କଳ୍ପତରୁ। ଶଶିଲାଞ୍ଛିତ ରଞ୍ଜିତ ସନ୍ନିକୂଟಂ, ଜଟାରେ ଚନ୍ଦ୍ରମା ଯାହାର, ସେ ହେଉଛନ୍ତି ଶିବଶଙ୍କର। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥାଟି, ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ରହିଛି, ଗୋଟେ ଥାକ ପହଞ୍ଚି ସାରିଛନ୍ତି ବଳରାମ ସାର୍। ଏବେ କେମିତି ଲାଗୁଛି ସାର୍ ଆପଣଙ୍କୁ?
ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ଯଦି ମୋତେ କହିବେ ସାର୍, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍।
ଅତି ସୁନ୍ଦର ସାର୍। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ତାରକାସୁରର ବଧ କାହା ଦ୍ୱାରା ହୋଇଥିଲା? ଅପସନ୍ ହେଉଛି ଗଣେଶ, ଭୀମ, ଶତ୍ରୁଘ୍ନ, କାର୍ତ୍ତିକ। ଆପଣଙ୍କ ସମୟ ଆରମ୍ଭ ହେଲା।
ତାରକାସୁରର ବଧ କାହା ଦ୍ୱାରା ହୋଇଥିଲା? ଗଣେଶ, ଭୀମ, ଶତ୍ରୁଘ୍ନ, କାର୍ତ୍ତିକ।
ଭୀମ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଭୀମ।
ଆପଣ ଚାହୁଁଛନ୍ତି ଭୀମରେ ମୁଁ ଗଣ୍ଠି ପକେଇବି ସାର୍?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଭୀମରେ ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ପ୍ରଥମ ଭୁଲରେ ଗଣତି ହେଇଯିବ।
ଆଜ୍ଞା।
ଆଉ ଏ ପ୍ରଶ୍ନ ହରେକୃଷ୍ଣ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ହରେକୃଷ୍ଣ ସାର୍?
ସେ ଦ୍ୱନ୍ଦ୍ୱରେ ଅଛି ଆଜ୍ଞା।
ଜିତେନ୍ଦ୍ର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ସିକ୍ରେଟ୍ ରଖିଛି।
ଆମେ ଆସିବା ଆପଣଙ୍କ ଉତ୍ତର ପାଖକୁ। ବଳରାମ ସାର୍, ଯେହେତୁ ଆପଣ କହିଲେ ଭୀମ, ଭୀମ ହେଉଛି
ଭୁଲ ଉତ୍ତର।
ବ୍ରେକ୍ ଭିତରେ ଟିକେ ତର୍ଜମା କରିଦେଲେ, ତାମାନେ ଭୁଲ ଉତ୍ତର ସାର୍। ପ୍ରଶ୍ନ ବର୍ତ୍ତମାନ ହରେକୃଷ୍ଣ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ଆଉ ଥରେ ମୁଁ ପ୍ରଶ୍ନ କହିଦେଉଛି, ତାରକାସୁରର ବଧ କାହା ଦ୍ୱାରା ହୋଇଥିଲା? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ଗଣେଶ, ଶତ୍ରୁଘ୍ନ, କାର୍ତ୍ତିକ। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ।
ତାଡ଼କାସୁରକୁ ବଧ କାର୍ତ୍ତିକ କରିଥିଲେ।
ଗଣ୍ଠି ପଡ଼ିଗଲା ସାର୍ କାର୍ତ୍ତିକରେ। ଯଦି ଠିକ୍, ବହୁତ ବଢ଼ିଆ, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ଥାକ ଆପଣ ପହଞ୍ଚିବେ। ଆଉ ଯଦି ଭୁଲ, ଏ ପ୍ରଥମ ଭୁଲରେ ଗଣତି ହେଇଯିବ। ସାର୍, ଏବେ କ'ଣ ସିକ୍ରେଟ ରଖିବେ ନା କ'ଣ କହିବେ ଯେଉଁ ଉତ୍ତରଟି ଦେଇଛନ୍ତି?
100% ଠିକ୍।
ଆଚ୍ଛା, ଏଇଥିପାଇଁ ଆପଣ ଜଣାଉନଥିଲେ ଯେ ସାର୍ଙ୍କର ସରିଗଲା ପରେ ଜଣେଇବେ। ସାର୍ଙ୍କୁ ଲାଗୁଛି ଆପଣଙ୍କର ଏକଦମ ଠିକ୍। ଆପଣଙ୍କୁ ବି ଲାଗୁଛି ସାର୍? ବଳରାମ ସାର୍?
ସାର୍, ଅପସନ୍ଟା ମନେ ରଖିପାରିଲିନି ଠିକ୍ସେ।
ଯେହେତୁ ଆପଣ କହିଲେ କାର୍ତ୍ତିକ, କାର୍ତ୍ତିକ ହେଉଛି ସଠିକ ଉତ୍ତର।
ଆଜ୍ଞା, ଠିକ୍ ଉତ୍ତର।
ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ମହାଗୁରୁ କ'ଣ କହିବେ?
ବୀରତ୍ୱ ପଣରେ ତାରକା ଜିଣିଲା କେତେ ରମଣୀ ରମଣୀ, ଅନ୍ତପୁର କେତେ ମଣ୍ଡିଲେ ଲଳନା ସୀମନ୍ତିନୀ ସୀମନ୍ତିନୀ। ସମୁଦ୍ର ଗର୍ଜନ ପ୍ରାୟ ଉଛୁଳିଲା, ଯୁଦ୍ଧ ଧ୍ୱନି ମାର ମାର, ଦେବକୁଳ ହେଲେ ତାରକା କବଳୁ ପରାଜିତ ବାର ବାର। ତାରକାସୁର ଉତ୍ପାତ ଗଲା। ବର ପାଇଥିଲା ତାରକାସୁର, ଶିବ ପାର୍ବତୀଙ୍କର ମିଳନ ହବ, ଶିବଙ୍କ ଔରସରୁ ଯୋଉ ସନ୍ତାନ ଜନ୍ମ ହବ ସେଇ କେବଳ ମତେ ମାରିବ। ଶିବ କହୁନି, ସିଏ ତ ପ୍ରେମ କରିବେନି, ଯୋଗାରୂଢ଼ ପୁରୁଷ, ଆଉ ସନ୍ତାନ ଜନ୍ମ ହବ ନା ମତେ ମାରିବ। ଦେବତାମାନେ କନ୍ଦର୍ପକୁ ପଠେଇଲେ, କନ୍ଦର୍ପ ଗଲା, ଶିବଙ୍କର ତପସ୍ୟା ଭଗ୍ନ କଲା, ଶିବଙ୍କ ସହିତ ପାର୍ବତୀଙ୍କର ପ୍ରେମ ହେଲା। ପ୍ରେମ ହବା ପରେ ଯୋଉ ପୁଅ ଜନ୍ମ ହେଲା ସିଏ ହେଲେ କାର୍ତ୍ତିକେୟ। 6 ମା ପାଳିଥିବାରୁ, ଷଢ଼ କୃତିକା ପାଳିଥିବାରୁ ତାର ହେଲା 6ଟି ମୁଣ୍ଡ। 6ଟି ମୁଣ୍ଡ ହବାରୁ ତାଙ୍କ ନାଁ ହେଲା ଷଢ଼ାନନ। ଦେବତାମାନଙ୍କର ସେନାପତି ପଦରେ ଅଭିଷିକ୍ତ ହେଲେ। ଶିବଙ୍କର ସନ୍ତାନ ଜ୍ୟେଷ୍ଠ ନନ୍ଦନ, ନାମ ତାର କାର୍ତ୍ତିକେୟ। ଏଇ କାର୍ତ୍ତିକେୟ ତାରକାସୁରକୁ ବିନାଶ କରିଥିଲେ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟି ଆଉ ଇଏ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ଚାଲି ଆସିଛି ହରେକୃଷ୍ଣ ସାର୍ଙ୍କ ପାଖରେ। କେମିତି ଲାଗୁଛି ସାର୍ ବର୍ତ୍ତମାନ?
ଆଜ୍ଞା, ପ୍ରଥମ ପ୍ରଶ୍ନର ଉତ୍ତରଟା ଦେଇ ଯେତେବେଳେ ଟିକେ ଭଲ ଲାଗୁଛି। ଆଉ
ଆପଣ ଯେମିତି କହିଲେ ମାଙ୍କ ସେବାରେ ଆପଣ ଅଛନ୍ତି, ସେଇ କର୍ମରେ ଅଛନ୍ତି।
ଆଜ୍ଞା।
ଘରେ ସବୁ କିଏ କିଏ ଅଛନ୍ତି ସାର୍?
ଘରେ ମୋ ସ୍ତ୍ରୀ, 3 ପୁଅ, ବଡ଼ ଝିଅଟି ବିବାହ ହେଇଯାଇଛି, ଆଉ ଗୋଟେ ନାତି 2 ବର୍ଷ, ବଡ଼ ପୁଅ ସାଙ୍ଗରେ ଆସିଛି। ସବୁ ଘରେ ଆମେ 7 ଜଣ ପରିବାର, ଆଉ 3 ପୁଅ।
ଚାଲନ୍ତୁ ସାର୍, ଯେହେତୁ ଆମ ପାଖକୁ ଆସିଛନ୍ତି, ଗୋଟିଏ ମୋର ମନରେ ଲୋଭ ଯେ ଭଜନଟେ ହଉ କି କିଛି ଆପଣ ଯଦି ଆମ ପାଇଁ କହିବା ଚାହିଁବେ ବା କିଛି ମନ୍ତ୍ର ଟିକେ ପଢ଼ିବେ, ଯାହା ଟିକେ ଆପଣଙ୍କ ଇଚ୍ଛା, ତାପରେ ଆମେ କାର୍ଯ୍ୟକ୍ରମକୁ ଆଗେଇବା, ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବା।
ଆଜ୍ଞା, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଭକ୍ତିର ନାମ, 4ଟି ଚ୍ୟାନେଲ ଟିଭିରେ ଦେଲେ କି ଜୟ ଜଗନ୍ନାଥ ଧାମ। ଯାହା କିଛି କରେ ମଣିଷ ଜୀବନେ ମନରେ ନିଏ ସିଦ୍ଧାର୍ଥ, ବାଛି ବାଛି ନାମ ଏମିତି ଦେଲେ କି 3ଟି ପୁଣି ସିଦ୍ଧାର୍ଥ। ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ପ୍ରଚଳିତ ସାରା ବିଶ୍ୱ। ପାଲାଠୁ ଆରମ୍ଭ ଯେତେ କାର୍ଯ୍ୟକ୍ରମ ନାମ ଦେଲେ ବେଦବ୍ୟାସ। ଧନ୍ୟ ସେ ନମିତା, ଧନ୍ୟ ତାଙ୍କ ସୀତା, ଧନ୍ୟ ତାଙ୍କ ପିତା ମାତା, ଧନ୍ୟ ତାଙ୍କ ଜ୍ଞାନ, ଧନ୍ୟ ସେ ଜୀବନ, ଏ ତ ଭଗବାନଙ୍କର ଦାନ। ମଞ୍ଚେ 5 ଜଣ ହୁଅନ୍ତି ବିଦ୍ୟମାନ, ଜଣେ ଥାଏ ପ୍ରଶ୍ନକର୍ତ୍ତା, 3 ଜଣ ଦିଅନ୍ତି ପ୍ରଶ୍ନର ଉତ୍ତର, ମହାଗୁରୁ ଥାନ୍ତି ଏକା। ସମସ୍ତ ପ୍ରଶ୍ନର ଉତ୍ତର ବୁଝାନ୍ତି, ଶୁଣି ଖୁସି ହୁଏ ମନ।
ସତେ କି ବିରାଜ ତାଙ୍କ ହୃଦୟରେ ସ୍ୱୟଂ ପ୍ରଭୁ ଭଗବାନ। ନାମାଚାର୍ଯ୍ୟ ଗୁରୁ ପଦ ପାଇଥିଲେ ନାମାଚାର୍ଯ୍ୟ ବାୟା ବାବା, ଜଗତ ଗୁରୁରେ ନାମ ବୋଲାଇଲେ କରମଳା ଅଭି ବାବା। ଶିକ୍ଷା ଗୁରୁ ଠାରୁ ଦୀକ୍ଷା ଗୁରୁ ଯାଏ ଆଉ ଯେତେ ଗୁରୁ ଛନ୍ତି, କିଏ ସେ ପାଇଛି ମହାଗୁରୁ ପଦ ବାବୁ ବିଦ୍ୟମାନ ବସିଛନ୍ତି। ଭାଗବତ ପୁଣି ଚାରୋଟି ଅକ୍ଷର, ବେଦବ୍ୟାସ ପୁଣି ଚାରି, ପୁରାଣ ବର୍ଣ୍ଣିତ ବର୍ଷ ମାସ ଦିନ ଟିଭିରେ ଦିଅନ୍ତି ଠାରି। ପୁପିନ୍ଦର ବାବୁ ପ୍ରଶ୍ନ ପଚାରନ୍ତି ହସ ହସ ମୁଖ ହୋଇ, ମଝିରେ ମଝିରେ ଏମିତି କୁହନ୍ତି ଛାତି ଦୁକୁ ଦୁକୁ ହୋଇ। ସତେ କି ଉତ୍ତର ଭୁଲ ହୋଇଲା ଛାତିରେ ଛନକା ପଶେ, କିଛି ସମୟ ପରେ ପୁଣି କୁହନ୍ତି ଭୁଲ ନୁହେଁ ଠିକ୍ ଅଟେ। ତିନୋଟି ପ୍ରଶ୍ନର ଉତ୍ତର ଯେ ଦିଏ ନିଏ ଧର୍ମଗ୍ରନ୍ଥ ବହି, ପାଞ୍ଚଟି ପ୍ରଶ୍ନର ନିର୍ଭୁଲ ଉତ୍ତର ଦେଲେ ବେଦବ୍ୟାସ ପାଇ। ପୁପିନ୍ଦର ବାବୁ ମହାଗୁରୁ ଆସି ମଞ୍ଚେ ବିଦ୍ୟମାନ ହୋଇ, ଯେ ଯେଉଁ ଉପାଧି ପାଇବାକୁ ଯୋଗ୍ୟ ପ୍ରଦାନ କରନ୍ତି ତହିଁ।
ସାର୍, ଆପଣଙ୍କ ଲେଖାକୁ, ଆପଣଙ୍କର ଦକ୍ଷତାକୁ ଇଏ ସମ୍ମାନ ଆଜ୍ଞା। ତା ସହିତ ଯେତେ ଆପଣ ଲେଖିଛନ୍ତି, ଆପଣଙ୍କ ଜୀବନର ବହୁମୂଲ୍ୟ ସମୟ କାଢ଼ିକିରି ଆମ ପାଇଁ ଯେତିକି ଶବ୍ଦ ଲେଖିଛନ୍ତି, ସେଇଥିପାଇଁ ଧନ୍ୟବାଦ ସାର୍। ଠିକ୍ ଅଛି ସାର୍, ତାହେଲେ ଆମେ ଆମ ପ୍ରଥାକୁ ଆଗେଇବା।
ଆଜ୍ଞା।
ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି ସାର୍, ଯଦି ଆପଣ ଅନୁମତି ଦେବେ।
ଆଜ୍ଞା।
ଅତି ସୁନ୍ଦର ସାର୍। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଦ୍ରୌପଦୀ ସ୍ୱୟଂବରରେ କେଉଁ ସ୍ଥାନକୁ ଶରସନ୍ଧାନ କରିବାକୁ ସର୍ତ୍ତ ଥିଲା? ଅପସନ୍ ହେଉଛି ପକ୍ଷୀର ଆଖିକୁ, ମାଛର ଆଖିକୁ, ଫୁଲକୁ, ନଡ଼ିଆକୁ। ଆପଣଙ୍କ ସମୟ ଆରମ୍ଭ ହେଲା। ପକ୍ଷୀର ଆଖିକୁ, ମାଛର ଆଖିକୁ, ଫୁଲକୁ, ନଡ଼ିଆକୁ।
ଫୁଲକୁ।
କୋଉଥିରେ ଯିବେ?
ନଡ଼ିଆକୁ ଦିଅନ୍ତୁ। ନଡ଼ିଆ, ନଡ଼ିଆ।
ନଡ଼ିଆକୁ ନା ଫୁଲକୁ ନା ଆଉ କୋଉଥିରେ?
ପକ୍ଷୀର ଆଖିକୁ।
ସେଇଥିରେ ଯିବେ?
ହଁ।
ଗଣ୍ଠି ପଡ଼ିଛି ପକ୍ଷୀର ଆଖିକୁ। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ସାର୍ଙ୍କ ପାଖକୁ। ଜିତେନ୍ଦ୍ର ସାର୍, କ'ଣ ଲାଗୁଛି?
ଭୁଲ ଅଛି।
ଭୁଲ ଅଛି କହିଲେ। ଆପଣ କହିଲେ ପକ୍ଷୀର ଆଖିକୁ।
ଆଜ୍ଞା।
ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଅଛି।
ବଳରାମ ସାର୍ ବି କହୁଛନ୍ତି ଭୁଲ ଅଛି। ପକ୍ଷୀର ଆଖିକୁ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ଜିତେନ୍ଦ୍ର ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ଆଉଥରେ କହିଦେଉଛି, ଦ୍ରୌପଦୀ ସ୍ୱୟଂବରରେ କେଉଁ ସ୍ଥାନକୁ ଶରସନ୍ଧାନ କରିବାକୁ ସର୍ତ୍ତ ଥିଲା? ତିନୋଟି ଅପସନ୍ ରହିଲା, ମାଛର ଆଖିକୁ, ଫୁଲକୁ, ନଡ଼ିଆକୁ। ଗୋଟିଏ ଉତ୍ତର ଭାବିଛନ୍ତି କି?
ମାଛର ଆଖିକୁ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ପ୍ରଥମ ଥାକ ଆପଣ ଆରମ୍ଭ ହେବ ବା ପ୍ରଥମ ଥାକକୁ ପହଞ୍ଚିଯିବେ ଆପଣ। ଏବେ କ'ଣ ଲାଗୁଛି ବଳରାମ ସାର୍, ଯେଉଁ ଉତ୍ତରଟି ଦେଇଛନ୍ତି ସାର୍?
ସଠିକ ଉତ୍ତର।
ଆପଣଙ୍କ ସହିତ ଏକମତ ଅଛନ୍ତି। ଏବେ ଲାଗୁଛି କି ସାର୍, ସାର୍ଙ୍କ ଉତ୍ତର ଠିକ୍ ନା ଆପଣ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି?
ଆଜ୍ଞା, ଟିକେ ଦ୍ୱନ୍ଦ୍ୱରେ ଅଛି ତଥାପି।
ଯେହେତୁ ଆପଣ କହିଲେ ମାଛର ଆଖିକୁ, ଜିତେନ୍ଦ୍ର ସାର୍ କଷ୍ଟରେ କହିବାକୁ ପଡୁଛି, ମାଛର ଆଖିକୁ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ ଆପଣ।
ମୋତେ ଲାଗିଲା ମହାଭାରତ ଚେଞ୍ଜ କରିଦେବେ ଆପଣ।
ଆପଣ ତ ହସିଦେଲେ, ଆପଣ ହସିଦେଲେ, ମୁଁ ହସି ପକେଇଲି। ମୁଁ ଆଉ କିଛି ଦ୍ୱନ୍ଦ୍ୱକୁ ଆପଣଙ୍କୁ ନେଇକି ଯାଇପାରିଲି ନାହିଁ, କିନ୍ତୁ ପ୍ରଥମ ଥାକ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ମାଛର ଆଖି, ଗୋଟିଏ ମାଛ ରହିଲା ଉପରେ, ତଳେ ପଟା ପଡ଼ିଛି। ଏଟା ସ୍ୱୟଂବର ସଭାଟା କେମିତି ହେଇଥିଲା? କେମିତି ଉପରେ ମାଛ ରହିଲା, ତା ମାଛର ତଳେ ସୁଦର୍ଶନ ଚକ୍ରଟା ବୁଲୁଛି, ମାଛ ତଳେ, ଉପରେ ରହିଲା ମାଛ, ତଳେ ପଟା ପଡ଼ିଛି, ତଳେ ଜଳ। ଉପରକୁ ଚାହିଁବନି, ଜଳ ବିମ୍ବକୁ ଚାହିଁବ। ଜଳରେ ମାଛର ପ୍ରତିବିମ୍ବଟା ପଡ଼ିଛି, ସେ ପ୍ରତିବିମ୍ବକୁ ଚାହିଁକି ତଳକୁ ଦୃଷ୍ଟି, ଉପରକୁ ମୁଷ୍ଟି। ମୁଷ୍ଟି ମାନେ ଧନୁଶର ରହିବ ଉପରକୁ, ଏ ରହିଲା ଉପରକୁ ରହିଲା ମୁଷ୍ଟି, ତଳକୁ ରହିଲା ଦୃଷ୍ଟି। ତଳେ ଦେଖିଲେ ମାଛର ଆଖି, ତା ଠିକ୍ ତା ଆଖିକୁ ଲକ୍ଷ୍ୟ କରି ଉପରକୁ ଥାଇକି ସରଟା ମାରିବେ। ଯିଏ କରିପାରିବ ସେଇ କେବଳ ବିବାହ କରିବ। ଦ୍ରୌପଦୀ ସ୍ୱୟଂବରରେ ଏମିତି ଏଇ ଘଟଣା ଘଟିଥିଲା, ଯୋଉଠିକି ପାଣ୍ଡବମାନେ ଛଦ୍ମବେଶରେ ଥିଲେ, ବ୍ରାହ୍ମଣ ବେଶରେ ଯୋଉଠି ପାଣ୍ଡବମାନେ ଥିଲେ ସେଇଠି। ଏବଂ ଅର୍ଜୁନ ହିଁ ନା ନାଇଁ, କର୍ଣ୍ଣ ହିଁ ପିନ୍ଧେଇଥାନ୍ତା, କର୍ଣ୍ଣ ପିନ୍ଧେଇ ଦେଇଥାନ୍ତା ନା, ଯେତେବେଳେ ଚିନ୍ତା କଲେ କର୍ଣ୍ଣ ବିନ୍ଧିଦେବ ବୋଲି, ଭଗବାନ କହିଲେ ସୁଦର୍ଶନ ଚକ୍ର ତୁ ଯା ତା ତଳେ ବୁଲିବୁ, କାରଣ ନହେଲେ କର୍ଣ୍ଣ ବିନ୍ଧିଦେବ। କିନ୍ତୁ ଦ୍ରୌପଦୀ ତ ଅର୍ଜୁନ ଭାଗ୍ୟରେ ପ୍ରାପ୍ତ, କର୍ଣ୍ଣ ବିନ୍ଧିଦେଲେ ଅସୁବିଧା ହେବନି। କର୍ଣ୍ଣ ଯେତେବେଳେ ଶର ମାରିଲା, ଭଗବାନ କୃଷ୍ଣ ସୁଦର୍ଶନ ଚକ୍ରକୁ ପଠେଇଦେଲେ, ଯା ତା ତଳେ ବୁଲୁଥା। ସୁଦର୍ଶନ ଚକ୍ର ତଳେ ଗଲା, ସେଇଠୁ ବାଜି ଖସି ପଡ଼ିଲା। ତେଣୁ ତାପରେ ସେ ଯାଇପାରିଲାନି। ଯେତେବେଳେ ଅର୍ଜୁନ ଗଲେ ପଟା ଉପରକୁ ଶର ମାରିବା ପାଇଁ, ସୁଦର୍ଶନ ଚକ୍ରକୁ କାଢ଼ି ଆଣିଲେ, ଅର୍ଜୁନ ମାରିଦେଲା। ଏ ସବୁ ଭିତରେ ଭଗବାନ କୃଷ୍ଣଙ୍କର ନାଟୁଆ ବୁଦ୍ଧି ରହିଛି ତା ଭିତରେ, ନହେଲେ ଏସବୁ ସମ୍ଭବ ହେଇନଥାନ୍ତା। ଯାଉ ନା କାହିଁକି, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଓ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ଜିତେନ୍ଦ୍ର ସାର୍ଙ୍କ ପାଖରେ ରହିଛି। ଯଦି ମୋତେ କହିବେ ଗୋଟେ ଥାକ ଆପଣ ପହଞ୍ଚି ଯାଇଛନ୍ତି, ଦ୍ୱିତୀୟ ଥାକ ପାଇଁ ବା ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ପଚାରନ୍ତୁ।
ଅତି ସୁନ୍ଦର ସାର୍। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, କେଉଁ ମହାପଣ୍ଡିତ ଯେଉଁ ଡାଳ ମୂଳକୁ ହାଣୁଥିଲେ ସେହି ଡାଳରେ ବସିଥିଲେ? ଅପସନ୍ ହେଉଛି ବଳରାମ ଦାସ, କାଳିଦାସ, ଅଚ୍ୟୁତାନନ୍ଦ ଦାସ, ତୁଳସୀ ଦାସ। ଆପଣଙ୍କ ସମୟ ଆରମ୍ଭ ହେଲା।
କାଳିଦାସ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ଗଣ୍ଠି ପକେଇଦେବି ସାର୍?
100%।
ଶେଷ ନିଷ୍ପତ୍ତି। ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ପ୍ରଥମ ଭୁଲ ହେଇଯିବ, ବଳରାମ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ବଳରାମ ସାର୍?
ସାର୍, ସଠିକ ଉତ୍ତର ଏଇଟା।
ହରେକୃଷ୍ଣ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଆଜ୍ଞା।
ଠିକ୍ ଲାଗୁଛି? ହରେକୃଷ୍ଣ ସାର୍ଙ୍କୁ ସଠିକ୍ ଲାଗୁଛି, ଉଭୟଙ୍କୁ ଲାଗୁଛି। କିନ୍ତୁ ସାର୍ ମୋତେ କାହିଁ ଟିକେ, ଯେହେତୁ ଆପଣ କହିଲେ କାଳିଦାସ, କାଳିଦାସ ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି ଧର୍ମଗ୍ରନ୍ଥର ତୃତୀୟ ପ୍ରଶ୍ନ ନେଇକିରି। ମହାଗୁରୁ କ'ଣ କହିବେ?
କାଳିଦାସ ମହାପଣ୍ଡିତ କଥା କହୁଥିଲେ ଉଣ୍ଡି ଉଣ୍ଡିତ, ଖାଉଥିଲେ ସଦା ପାନ ଗୁଣ୍ଡିତ, ହୋଇଥିଲେ ସଦା ମୁଣ୍ଡ ଲଣ୍ଡିତ, ଭବଭୂତିକୁ ସେ ଦେଲେ ଭଣ୍ଡିତ। କାଳିଦାସ ମହାପଣ୍ଡିତ, ମହାପଣ୍ଡିତ କାଳିଦାସ। ଯେତେ କବି ଥିଲେ ନବରତ୍ନ ଭିତରେ କାଳିଦାସ ହେଉଛନ୍ତି ଶ୍ରେଷ୍ଠ ବଡ଼ ପଣ୍ଡିତ। ଯେତେବେଳେ ପଦ୍ମାବତୀ ସବୁ ପଣ୍ଡିତମାନଙ୍କୁ ହରେଇ ଦେଲା ନିଜର ଜ୍ଞାନ ପାଣ୍ଡିତ୍ୟ ବଳରେ, ବାକ୍ପଟୁତା ବଳରେ, ସବୁ ପଣ୍ଡିତମାନେ ଯେତେବେଳେ ହାରିଗଲେ, ଏମାନେ ଲଜ୍ଜିତ ହେଇକି ଚିନ୍ତା କଲେ, କହିଲେ ଆମେ ପଣ୍ଡିତମାନେ ହାରିଗଲୁ, ଆ ସାଙ୍ଗରେ ଗୋଟେ ମୂର୍ଖକୁ ନେଇକି ବାହାଘର ଯେମିତି ହେଲେ କରିବା। ଏଠି ମୂର୍ଖ ଖୋଜିବା କେଉଁଠୁ? ସେମିତିଆ ମୂର୍ଖଟେ ହେଇଥିବା ଦରକାର। ବାଟରେ ଆସିଲା ବେଳକୁ ଦେଖିଲେ ଗୋଟେ ଗଛ ଉପରେ ଚଢ଼ିଛନ୍ତି, ଅଗରେ ବସିଛନ୍ତି, ମୂଳକୁ ଡାଳରୁ ହାଣୁଛନ୍ତି କାଳିଦାସ। କହିଲେ କିରେ ପଡ଼ିଯିବୁ ଏଠିକିଆ? କହିଲା ମୁଁ ପଡ଼ିଲି ତମର ପଡ଼ିବି ମୁଁ ନା ତମେ ପଡ଼ୁଛ? ସେ ଗଛରୁ ଥାଇକି ଉତ୍ତର, ମୁଁ ପଡ଼ିବି ନା ମୋର ଗୋଡ଼ ହାତ ଭାଙ୍ଗିବ, ତମର କ'ଣ ହେଲା? ପଣ୍ଡିତମାନେ କହିଲେ ତାହେଲେ ଅପେକ୍ଷାରେ ଏଇଟା ଗୋଟେ ବଡ଼ ମୂର୍ଖ, ଇଏ ପଡ଼ିସାରୁ। ଆଉ ଗୋଟିଏ ଚୋଟ ପକେଇଲା, ନିଜେ ପଡ଼ିଲା ତଳେ। ଜାଣିଲେ ଏଇଟା ଗୋଟେ ବଡ଼ ମୂର୍ଖ। ତାକୁ ଧରିକି ଆଇଲେ, କହିଲେ ତୁ ଚାଲ, ତୁ ବାହା ହବୁ? କହିଲା ହଁ। କହିଲା ଚାଲ। ତାକୁ ଧରିକି ଆସିଲେ ପଦ୍ମାବତୀ ପାଖକୁ। ତାପରେ ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଲା ପଦ୍ମାବତୀ ସାଙ୍ଗରେ, ତାକୁ ଆଗେ ଚିହ୍ନା ପରିଚୟ କରେଇଦେଲେ। ଇଏ ଆମର ଇଏ ବହୁତ ବଡ଼ ପଣ୍ଡିତ, କିନ୍ତୁ ଆଜି ତାଙ୍କର ମୌନ ବ୍ରତ, ସେ କଥାବାର୍ତ୍ତା କରିବେନି, ଠାରି ଠୁରିକି ଯାହା ଉତ୍ତର। ଆଉ ପଦ୍ମାବତୀ କହିଲା ଠିକ୍ ଅଛି, ମୁଁ ଠାରିକି। ପଦ୍ମାବତୀ ଏମିତି ଗୋଟେ ଆଙ୍ଗୁଳି ଦେଖେଇଲା, ଠାରିଲା, ତା ଅର୍ଥ ଏକ ବ୍ରହ୍ମ। କାଳିଦାସ ଚିନ୍ତା, ଇଏ ତ କିଛି ଜାଣିନି ବ୍ରହ୍ମ କ'ଣ। ଇଏ ଚିନ୍ତା କଲା, ଆରେ ଗୋଟେ ଆଙ୍ଗୁଳି ଦେଖାଉଛି ମାନେ ମୋ ଗୋଟେ ଆଖି ଫୁଟେଇ ଦେବ କି? ସିଏ ଯଦି ମୋ ଗୋଟେ ଆଖି ଫୁଟେଇବ ମୁଁ ତା ଦୁଇଟା ଆଖି ଫୁଟେଇ ଦେବିନି? କାଳିଦାସ ଏମିତି ଯୋଡ଼ିଏ ଆଙ୍ଗୁଳି ଦେଖେଇଦେଲେ, ମାନେ ତୁ ଯଦି ମୋ ଗୋଟେ ଆଖି ଫୁଟେଇବୁ ମୁଁ ତ ଦୁଇଟା ଆଖି ଫୁଟେଇ ଦେବି। କିନ୍ତୁ ପଦ୍ମାବତୀ ଦେଖିଲା ଉତ୍ତରଟା ଠିକ୍ ଅଛି, ମାନେ ଏକ ବ୍ରହ୍ମ ନ ଦ୍ୱିତୀୟ। ତାପରେ ପୁଣି ପଦ୍ମାବତୀ ତିନିଟା ଆଙ୍ଗୁଳି ଦେଖେଇଲା, ତିନି ଆଙ୍ଗୁଳି, ତାର ଅର୍ଥ ସତ ରଜତମ ତ୍ରିଗୁଣରେ ବନ୍ଧା ହେଇଯିବ। ସେତେବେଳେ ତିନିଟା ଆଙ୍ଗୁଳି ଦେଖେଇଦେଲା, ଇଏ କହିଲା ତୋର ତିନିଟା ଆଙ୍ଗୁଳି, ତୋର କ'ଣ ତିନିଟା? ଇଏ ବୁଝିନି କିଛି, ସତ ରଜତମ ଇଏ ଜାଣିନି। କହିଲା ତୁ ତିନିଟା ଆଙ୍ଗୁଳି, ତୁ ମୋ ପାଖରେ ଆଉ ଅଧିକା ଆଙ୍ଗୁଳି ନାହିଁ କି, ତୁ କାଇଁ ବ୍ୟସ୍ତ ହେଉଛୁ? ଇଏ ଚାରି ଦେଖେଇଦେଲା। କିନ୍ତୁ ପଦ୍ମାବତୀ ବୁଝିଲା ଏଇ ଉତ୍ତର ଠିକ୍, ମାନେ ସତ ରଜତମ ତ୍ରିଗୁଣ ଦଉଡ଼ିରେ ଯେଉଁ ଜୀବ ବନ୍ଧା ହେଇଛି ତା ପାଇଁ ଚାରିଟା ହେଉଛି ଯୋଗ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ଯୋଗ। ଇଏ ଠିକ୍, ପଣ୍ଡିତ ଠିକ୍। କହିଲା ଆଚ୍ଛା ଦେଖିବା ଶେଷ ପ୍ରଶ୍ନ ପଚାରିବା। ପଦ୍ମାବତୀ କ'ଣ କଲା, ପାଞ୍ଚ ଆଙ୍ଗୁଳି ଦେଖେଇଦେଲା। ପାଞ୍ଚ ଆଙ୍ଗୁଳି ତାର ଅର୍ଥ ପଞ୍ଚ ଅମନ କୁମନ ବିମନ ସୁମନ ମନ, ପଞ୍ଚମନ। ଯେତେବେଳେ ପାଞ୍ଚ ଦେଖେଇଲା, କାଳିଦାସ କହିଲା ଆରେ ଇଏ ଝିଅଟା ଏଇଟେ, ଇଏ ଉଗ୍ରା, ଇଏ ଉଗ୍ରା, ଇଏ ଝିଅ, ଇଏ ମୋତେ ହାତ ଦେଖୁ ଚାପୁଡ଼ା ଦେଖୁଛି, ମୋତେ ବାଡ଼େଇବ ଏମିତି, ମାନେ ଚାପୁଡ଼ା ନା ମୋତେ। କହିଲା ତୁ ଯଦି ମୋତେ ଚାପୁଡ଼ାଟା ବାଡ଼େଇବୁ ମୁଁ ତୋତେ ବିଧାଟା ମାରିଦେବିନି କି? ସେ ଗୋଟେ ବିଧା ଦେଖେଇଦେଲେ କିଏ କାଳିଦାସ, ଏମିତି ବିଧା। କିନ୍ତୁ ପଦ୍ମାବତୀ ଜାଣିଲା ଉତ୍ତର ଠିକ୍। ଠିକ୍ ଉତ୍ତର କେମିତି ହେଲା? ଇଏ ହେଲା ପଞ୍ଚମନ। ପଞ୍ଚମନକୁ ଆୟତ୍ତ କରିବା ପାଇଁ ଗୋଟେ ଯୋଗ ଅଛି, ଯୋଗଶାସ୍ତ୍ର ଭିତରେ ଗୋଟେ ଯୋଗ, ସେ ଯୋଗର ନାଁ ମୁଷ୍ଟିକ ଯୋଗ ସାଧନା। ଏଇଟା ମୁଷ୍ଟି, ସେତେବେଳେ ମୁଠା କରିଦେଲା, କହିଲା, ଆହା ଇଏ ଯୋଗୀ ବଡ଼ ଜ୍ଞାନୀ, ଫୁଲମାଳିଟି ନେଇକି ବେକରେ ଲମ୍ବେଇ ଦେଲା। ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ଜଣେଇଲେ, ତଥ୍ୟଟି ଜଣେଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ଜିତେନ୍ଦ୍ର ସାର୍ଙ୍କ ପାଖରେ ପହଞ୍ଚି ସାରିଛି। ସାର୍, ଏବେ କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି
ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି ସାର୍।
ସାର୍।
ଆମେ ତ ଜାଣିଲୁ ଆପଣଙ୍କ କର୍ମ ବିଷୟରେ, ଆମେ ଜାଣିଲୁ ଯେଉଁ କର୍ମଟି କରୁଛନ୍ତି ଭାରି ଉଚ୍ଚ କୋଟିର କର୍ମ। ସାର୍, ଘରେ ସବୁ କିଏ କିଏ ଅଛନ୍ତି ସାର୍?
କେଉଁଠୁ ଆରମ୍ଭ କରିବି ମୁଁ ଜାଣିପାରୁନି। ନନାର ନନା କ'ଣ ମୁଁ ଜାଣିନି, ନନା କିନ୍ଦିଆ ଲୋକ ମୁଁ ଦେଖିନି। ଯେତେବେଳେ ବୋଉ ପାଖରେ ଫଟୋଟେ ଥିଲା, ସେତେବେଳେ ବୋଉ ଦିନେ କହିଲା, ବାବାରେ ଏ ଫଟୋଟା ନେ, ଆଉ ଗୋଟେ ଫଟୋଟେ କରିକି ଆଣିକି ତୋର ଯେଉଁ ଅଫିସ୍ କରୁଛୁ ସେଇଟା ଟାଙ୍ଗିବୁ। ସେଇ ଦିନଠୁ ମୁଁ ଜାଣିଲି ଯେ ଇଏ ମୋ ନନା। ପାଞ୍ଚ ଭାଇକି ନେଇକି ଗୋଟେ ସଂସାର। କିନ୍ତୁ ମୋ ବଡ଼ ଭାଇକି ମୋ ଜୀବନରେ କେବେ ଭୁଲି ପାରିବି ନାହିଁ। ସିଏ ଛୋଟରୁ ଆଜି ପର୍ଯ୍ୟନ୍ତ ମଣିଷ କରିବା ଲୋକ ହେଉଛନ୍ତି ମୋ ବଡ଼ ଭାଇ, ଯିଏକି ଆସିଷ୍ଟାଣ୍ଟ କଲେକ୍ଟର ଅଛନ୍ତି। ମହାତ୍ମାଙ୍କୁ ମୁଁ ମୋ ଜୀବନର ବିନ୍ଦୁଏ ରକ୍ତ ଥିବା ପର୍ଯ୍ୟନ୍ତ କେବେ ଭୁଲି ପାରିବିନି।
ସେ କୁହନ୍ତିନି କି ଯିଏ ଦେଇ ଶିଖିଛି ପ୍ରଭୁ ତାଙ୍କୁ ଦିଅନ୍ତି। ସେ ଆପଣଙ୍କ ପାଇଁ ଚିନ୍ତା କଲେ, ପ୍ରଭୁ ତାଙ୍କ ପାଇଁ ବି ଚିନ୍ତା କରିଛନ୍ତି। ଆପଣଙ୍କ ମନ ହୃଦୟରୁ ଦେଖନ୍ତୁ କେମିତି ସୁନ୍ଦର କଥା କହିଲେ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଭୁଲିବି ନାହିଁ, ମାନେ କେବେ ବି ସବୁବେଳେ ସେ ଢାଳ ହେଇକିରି ଆପଣ ତାଙ୍କ ପାଇଁ ରହିବେ ଯୋଉଠି ହେଲେ ବି।
ସାର୍,
ତ ଦେଖାଯାଉଛି ଆପଣଙ୍କ କଥାରୁ। ଆଉ ମ୍ୟାଡ଼ାମ୍ ଆଉ ସବୁ କିଏ କିଏ ଘରେ ସାର୍? ଆପଣ
ଘରେ ଝିଅଟି ପୁଅଟି।
କ'ଣ କରୁଛନ୍ତି, କେଉଁ ଶ୍ରେଣୀରେ?
ଝିଅ ଓଏଭିର 9th class ଏବେ ପାଇଲା, NMMS ପାଇଲା, ଏବେ କ୍ୱାଲିଫାଇଡ଼ କଲା। ପୁଅ ଥାର୍ଡ଼ ଷ୍ଟାଣ୍ଡାର୍ଡ଼।
ସାର୍, ଯେଉଁମାନେ ବି ଏଇ ମଞ୍ଚକୁ ଆସନ୍ତି, ମୋର ଟିକେ ମନରେ ହୃଦୟରେ ଟିକେ ଦୁର୍ବଳତା ଥାଏ ଟିକେ ଶୁଣିବା ପାଇଁ। ଯଦି କିଛି ଶୁଣେଇ ଦିଅନ୍ତେ, ଆପଣ ଟିକେ ଭାବକୁ ଚାଲିଗଲେ ଭାଇଙ୍କ ସେ କଥା କହିଲା ବେଳେ, ନାଇଁ କି?
ନାଇଁ ସାର୍, ଓକେ ଓକେ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ନିଶ୍ଚିତ ସାର୍।
ଆପଣ ଠିକ୍ ଅଛନ୍ତି ତ? ଆମକୁ କିଛି ଶୁଣେଇ ପାରିବେ?
ମଣିଷ ଜୀବନ ଶଗଡ଼ ଚକ, ଥରେ ପାଖକୁ ଥରେ ସେ ପାଖ। ମଣିଷ ଜୀବନ ଶଗଡ଼ ଚକ, ଥରେ ପାଖକୁ ଥରେ ସେ ପାଖ। ଘୁରି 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 ବାଟ ଚାଲୁଥାଏ, ଅଜାଣତେ କେବେ ବେଳ ସରିଯାଏ। ଓଳିଏ ସୁଖକୁ ଓଳିଏ ଦୁଃଖ, ଓଳିଏ ସୁଖକୁ ଓଳିଏ ଦୁଃଖ। ମଣିଷ ଜୀବନ ଶଗଡ଼ ଚକ, ଥରେ ପାଖକୁ ଥରେ ସେ ପାଖ। ଧନ୍ୟବାଦ ସାର୍।
ବହୁତ ଭଲ ଲାଗିଲା ସାର୍, ପରିବେଶ ଅତି ସୁନ୍ଦର ହେଇଗଲା। କିନ୍ତୁ ବର୍ତ୍ତମାନ ଯଦି ମୋତେ କହିବେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଅତି ସୁନ୍ଦର ସାର୍। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ସ୍ନାନ ଯାତ୍ରାରେ ଶ୍ରୀ ଜଗନ୍ନାଥଙ୍କୁ କେତେ କୁମ୍ଭ ଜଳରେ ସ୍ନାନ କରାଯାଏ? ଅପସନ୍ ହେଉଛି 40 କୁମ୍ଭ, 35 କୁମ୍ଭ, 21 କୁମ୍ଭ, 108 କୁମ୍ଭ।
108 କୁମ୍ଭ ସୁନାଗରାରେ।
ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ, ଏବେ ଉତ୍ତର ଦିଅନ୍ତୁ।
108 କୁମ୍ଭ ସୁନାଗରାରେ।
ଯଦି କହିବେ ମୁଁ ଗଣ୍ଠି ପକେଇବି ସାର୍, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ନାଇଁ ସାର୍, ସିଓର, ଗଣ୍ଠି ପକାଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି ସାର୍?
ହଁ ସାର୍, ଶେଷ ନିଷ୍ପତ୍ତି।
ସମୟ ଅଛି?
ନାଇଁ ସାର୍, ମୋର ଶେଷ ନିଷ୍ପତ୍ତି ସେଟା।
ଗଣ୍ଠି ପକେଇବି ସାର୍?
ହଁ ସାର୍, ନିଶ୍ଚିତ ସାର୍।
ପୁରା ଆତ୍ମବିଶ୍ୱାସର ଉତ୍ତର। ଆପଣ କହିଲେ 108, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ। ଯଦି ଭୁଲ, ଇଏ ବଳରାମ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ବଳରାମ ସାର୍, ଯେଉଁ ଉତ୍ତରଟି ସାର୍ ଦେଇଛନ୍ତି?
ଠିକ୍ ଉତ୍ତର ଦେଇଛନ୍ତି।
108 କୁମ୍ଭ ଆପଣଙ୍କୁ ବି ଲାଗୁଛି ସଠିକ ଉତ୍ତର ଦେଇଛନ୍ତି?
ଠିକ୍ ଅଛି, ଠିକ୍ ଅଛି।
ହରେକୃଷ୍ଣ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି ଆଜ୍ଞା।
ଠିକ ଉତ୍ତର। ଆମେ ବି ଚାହିଁବୁ ସାର୍ 108 ଠିକ ହଉ, ଆଉ ଏଇଠୁ ନିହାତି ଧର୍ମଗ୍ରନ୍ଥ ଆପଣ ଏଠୁ ନେଇକି ଯାଆନ୍ତୁ। ଯାହା ସୂଚନା ମୋ ପାଖକୁ ଆସୁଛି, ଯେହେତୁ ଆପଣ କହିଲେ 108 କୁମ୍ଭ, ଜିତେନ୍ଦ୍ର ସାର୍ କଷ୍ଟରେ କହିବାକୁ ପଡ଼ୁଛି। ମୋର ନିଜସ୍ୱ ଇଚ୍ଛା ଆପଣ ସଠିକ ଉତ୍ତର ଦେଇ ଏ ଧର୍ମଗ୍ରନ୍ଥଟି ନିହାତି ନେଇକି ଯାଆନ୍ତୁ, କିନ୍ତୁ ଯେହେତୁ ଆପଣ 108 କୁମ୍ଭ କହିଲେ, 108 ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଚାଲିଯାଉଛି ବଳରାମ ସାର୍ଙ୍କ ପାଖକୁ। ପ୍ରଶ୍ନ ଆଉଥରେ କହିଦେଉଛି ସାର୍, ଶୁଣି ଦିଅନ୍ତୁ। ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା ମାତ୍ର।
ଆଜ୍ଞା ଆଜ୍ଞା।
ସ୍ନାନ ଯାତ୍ରାରେ ଶ୍ରୀ ଜଗନ୍ନାଥଙ୍କୁ କେତେ କୁମ୍ଭ ଜଳରେ ସ୍ନାନ କରାଯାଏ? ତିନୋଟି ଅପସନ୍, 40 କୁମ୍ଭ, 35 କୁମ୍ଭ, 21 କୁମ୍ଭ। ଭାବିଚିନ୍ତି ଗୋଟିଏ ଉତ୍ତର ଦେବେ।
35 କୁମ୍ଭ।
ଗଣ୍ଠି ପଡ଼ିଗଲା ସାର୍।
ଆଜ୍ଞା ସାର୍।
ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, ପୁଣି ଆପଣଙ୍କର ବା ଆପଣଙ୍କ ପାଖକୁ ଆଉଥରେ ପ୍ରଶ୍ନ ଆସିବ।
ଆଜ୍ଞା ଆଜ୍ଞା।
ଯଦି ଭୁଲ, ଆପଣଙ୍କର ଶେଷ ପ୍ରଶ୍ନ ହେଇଯିବ, କାରଣ ଦୁଇଟି ଉତ୍ତର ଭୁଲ ହେଇଯିବ।
ଆଜ୍ଞା
ଆପଣ କହିଲେ 35 କୁମ୍ଭ, କ'ଣ ଲାଗୁଛି ହରେକୃଷ୍ଣ ସାର୍ ବର୍ତ୍ତମାନ ଯେଉଁ ଉତ୍ତରଟି ଦେଇଛନ୍ତି?
ଆଜ୍ଞା
ଭୁଲ ଅଛି।
ଆପଣ କହିଲେ 35 କୁମ୍ଭ, ଏକମତ ନାହାନ୍ତି ହରେକୃଷ୍ଣ ସାର୍ ଆପଣଙ୍କ ଉତ୍ତରରେ। ଆଉ 35 କୁମ୍ଭ ହେଉଛି ବଳରାମ ସାର୍, କଷ୍ଟରେ କହିବାକୁ ପଡୁଛି। ସଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ। ବାহ, ଦୁଇଟି ଥାକ ପହଞ୍ଚିଲେ ସାର୍। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ତୃତୀୟ ପ୍ରଶ୍ନ ନେଇକି ଆସିବି, ମହାଗୁରୁ କ'ଣ କହିବେ।
ଜ୍ୟେଷ୍ଠ ମାସ ସ୍ନାନଯାତ୍ରା ସମୟରେ 108 କୁମ୍ଭ ପାଣିରେ ଚାରି ଦେବତାଙ୍କୁ ସ୍ନାନ କରାଯାଏ। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଏବଂ ସୁଦର୍ଶନ। ଏ ଚାରି ଜଣଙ୍କ ପାଇଁ ଆସିଥାଏ 108 କୁମ୍ଭ। ତା ଭିତରୁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆସିଥାଏ 35 କୁମ୍ଭ, ବଳଭଦ୍ର ମହାରାଜଙ୍କ ପାଇଁ ଆସିଥାଏ 33 କୁମ୍ଭ, ମା ସୁଭଦ୍ରାଙ୍କ ପାଇଁ ଆସିଥାଏ 22 କୁମ୍ଭ ଏବଂ ସୁଦର୍ଶନ ମହାପ୍ରଭୁଙ୍କ ପାଇଁ ଆସିଥାଏ 18 କୁମ୍ଭ। ଏ ସମୁଦାୟ ମିଶିକି 108 କୁମ୍ଭ ଜଳ ହେଇଥାଏ। ଏବଂ ଏଇ 108 କୁମ୍ଭ ଜଳ ମା ଶୀତଳା ଠାକୁରାଣୀଙ୍କ ସମ୍ମୁଖସ୍ଥ କୂଅ, ଯାହାକୁ ସୁନା କୂଅ ବୋଲି କହନ୍ତି, ଇଏ ବର୍ଷରେ ଥରେ ମାତ୍ର ବ୍ୟବହାର କରାଯାଏ କୂପ ପାଣି, ଆଉ କେବେ ମଧ୍ୟ ଏକୁ। ଏବଂ କଥିତ ଅଛି ଏଇ କୂପ ଜଳ ସହିତ ବହୁତ ଅନେକ ତୀର୍ଥମାନଙ୍କର ସଂଯୋଗ ଅଛି। ଏଇ କୂପ ଜଳ ସହିତ ଅନେକ ତୀର୍ଥମାନଙ୍କର ସଂଯୋଗ, ଗଙ୍ଗା ଯମୁନାଠୁ ଆରମ୍ଭ କରି ବହୁ ତୀର୍ଥଙ୍କ ସଂଯୋଗ ଅଛି ବୋଲି ବିଚାର କରାଯାଏ। ଯାଉନା କାହିଁକି ଏ ସମୁଦାୟ ହେଲା 108 କୁମ୍ଭ। 35, 33, 22, 18 ମିଶାଇ ଦେଲେ ହେବ 108। ଏଇ 108 କୁମ୍ଭ ପାଣି ଜ୍ୟେଷ୍ଠ ମାନେ ସ୍ନାନ ପୂର୍ଣ୍ଣିମା ଦିନ ଏ ଚାରି ଦେବଙ୍କ ପାଇଁ ଏ 108 କୁମ୍ଭ ପାଣି ଆସିଥାଏ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟି ଆଉ ଇଏ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ବଳରାମ ସାର୍ଙ୍କ ପାଖକୁ ଚାଲି ଆସିଛି। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଆପଣ ପ୍ରସ୍ତୁତ ଅଛନ୍ତି ସାର୍? ଯଦି କହିବେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା ସାର୍।
ଅତି ସୁନ୍ଦର ସାର୍। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, କିଏ ଗୁରୁ ଦ୍ରୋଣଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରି ଧନୁର୍ବିଦ୍ୟା ଶିକ୍ଷା କରିଥିଲେ? ଅପସନ୍ ହେଉଛି ଅର୍ଜୁନ, ଏକଲବ୍ୟ, କର୍ଣ୍ଣ, ଜୟଦ୍ରଥ। ଆପଣଙ୍କ ସମୟ ଆରମ୍ଭ ହେଲା।
ଏକଲବ୍ୟ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ।
ସାର୍ ପକେଇ ଦିଅନ୍ତୁ, ଆଉ ଯେଉଁ ଡରାନ୍ତୁନି, ପକେଇ ଦିଅନ୍ତୁ ପୁରା।
ଡରଉନି, ଗଣ୍ଠି ପକେଇଦେଲି ସାର୍। ଆଉ ଯଦି ଠିକ୍, ଏଠୁ ନିହାତି ଆପଣ ଧର୍ମଗ୍ରନ୍ଥ ନେଇକି ଯିବେ ସାର୍। ଆଉ ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ।
ଆଜ୍ଞା ଆଜ୍ଞା ସାର୍।
କ'ଣ ଲାଗୁଛି ହରେକୃଷ୍ଣ ସାର୍, ଯେଉଁ ଉତ୍ତର ଏକଲବ୍ୟ ଦେଇଛନ୍ତି ସିଏ ଠିକ୍?
ଆଜ୍ଞା, ଠିକ୍ ଅଛି।
କ'ଣ ଲାଗୁଛି ଜିତେନ୍ଦ୍ର ସାର୍?
ଉତ୍ତରଟି 100% ଠିକ୍।
ଯେହେତୁ ଆପଣ କହିଲେ ଏକଲବ୍ୟ, ଏକଲବ୍ୟ ହେଉଛି,
ଏକଲବ୍ୟ ହେଉଛି ସଠିକ ଉତ୍ତର।
ଆଉ ମୋତେ କିଛି କହିବାକୁ ଦଉନାହାନ୍ତି କିଏ। ସଠିକ ଉତ୍ତର ସାର୍, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି ସାର୍।
ସାର୍, ମହାଗୁରୁଙ୍କର ଆଶୀର୍ବାଦ ମୋ ଉପରେ ଅଛି।
ଚାଲନ୍ତୁ ସାର୍, ଏଇ ଆଶୀର୍ବାଦ ରହୁ। ଆମେ ଚାହିଁବୁ ଏଠୁ ନିହାତି ବେଦବ୍ୟାସର ଉପାଧି ବି ଆପଣ ନେଇକି ଯାଆନ୍ତୁ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମହାଗୁରୁ କ'ଣ କହିବେ।
ସମସ୍ତେ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ଜାଣିଛନ୍ତି ଏକଲବ୍ୟ ଦ୍ରୋଣ ଗୁରୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ପୂଜା କରି ତାଙ୍କରି ଆଶୀର୍ବାଦରୁ ଏକଲବ୍ୟ ଏତେ ବଡ଼ ନାଁ କରିଥିଲା, ଏତେ ବଡ଼ ବୀର ହେଇପାରିଥିଲେ। ଏବଂ ଗୁରୁ ଦକ୍ଷିଣା ସ୍ୱରୂପରେ ଏକଲବ୍ୟଙ୍କର ଆଙ୍ଗୁଳି କାଟିକି ମଧ୍ୟ ନେଇଯାଇଥିଲେ ଦ୍ରୋଣ, ଏକଥା ବି ସମସ୍ତେ ଜାଣିଛନ୍ତି। ଇଏ ହେଲେ ଉଦାହରଣ ଗୁରୁ ପରମ୍ପରା ପାଇଁ ଏକଲବ୍ୟ, ଉପମନ୍ୟୁ ଏଇଭଳି ଛାତ୍ରମାନେ, ଏମାନେ ହେଲେ ଉଦାହରଣ। ଛାତ୍ରମାନେ ତାଙ୍କ ପାଖରୁ ଶିକ୍ଷା କରିବା ଉଚିତ ଯେମାନେ କେମିତି ଛାତ୍ର ଥିଲେ, ଉପମନ୍ୟୁ କେମିତି ଛାତ୍ର, ଏକଲବ୍ୟ କେମିତି ଛାତ୍ର, ଏମାନେ ଛାତ୍ର। ସେଇଥିପାଇଁ କଥାରେ କହନ୍ତି, ଗୁରୁ ମିଲେ ଲାଖ ଲାଖ, ଶିଷ୍ୟ ନା ମିଲେ ଏକ, ଶିଷ୍ୟ ମିଲେ ଲାଖ ଲାଖ, ଗୁରୁ ନ ମିଲେ ଏକ। ବଙ୍ଗଳା କବି ଜଣେ କହିଥିଲେ, ଲକ୍ଷଣ ଚିହ୍ନେ ଗୁରୁକର ମାୟା ସଂସାର ବିଷମ ଘୋର ତୋରିବ ଯଦି ଭବେ, ଏମନ ସୁନ୍ଦର ମାନୁଷ ଜନମ ମିଲବେ ନା ଆର କବେ। ରଙ୍ଗ ଢଙ୍ଗ ଦେଖେ ପଡ଼ନା ଭୁଲେ, ଗନ୍ଧ ବାସନା ହିଁ ଶିମିଳିର ଫୁଲେ, ଦୂରକେ ଦିଶେ ଲାଲ, ବାହାରେ ସୁନ୍ଦର ଭିତରେ ହୁନ୍ଦର ଜେମିନି ମହାକାଲ। ତେଣୁକରି ବାସ୍ତବରେ ଗୁରୁ ପରମ୍ପରା ଭିତରକୁ ଯଦି ଆମେ ଯିବା, ଏକଲବ୍ୟ, ଉପମନ୍ୟୁ ଏମିତି କିଛି ଶିଷ୍ୟ, ଏମାନଙ୍କ ନାଁ ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ ଜ୍ୟୋତିର୍ମୟ ହେଇକି ଥିବ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏଇ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ଆଉ ସତ କଥା ନିହାତି ସବୁବେଳ ପାଇଁ ରହିବ। ବହୁତ ବଢ଼ିଆ ଲାଗିଲା। ବଳରାମ ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବା ସୁଯୋଗ ଚାଲି ଆସିଛି। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ପହଞ୍ଚ ବା ପାଇଯାଇଛନ୍ତି, ପାଇକି ନିହାତି ଏଠୁ ଯିବେ। ଯଦି ମୋତେ କହିବେ, ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଦ୍ୱାପରର ଦନ୍ତବକ୍ର ତ୍ରେତା ଯୁଗରେ କ'ଣ ଥିଲା? ଅପସନ୍ ହେଉଛି କୁମ୍ଭକର୍ଣ୍ଣ, ଅଙ୍ଗଦ, ସୁଗ୍ରୀବ, ଇନ୍ଦ୍ରଜିତ। ଆପଣଙ୍କ ସମୟ ଆରମ୍ଭ ହେଲା। ଦ୍ୱାପରର ଦନ୍ତବକ୍ର ତ୍ରେତା ଯୁଗରେ କ'ଣ ଥିଲା? ଅପସନ୍ ହେଉଛି କୁମ୍ଭକର୍ଣ୍ଣ, ଅଙ୍ଗଦ, ସୁଗ୍ରୀବ, ଇନ୍ଦ୍ରଜିତ।
ଅଙ୍ଗଦ।
ଆପଣ କହିଲେ,
ସନ୍ଦେହରେ କହୁଛି, କିନ୍ତୁ ଅଙ୍ଗଦ।
ତାହେଲେ କୋଉଥିରେ ଆପଣ ଚାହୁଁଛନ୍ତି ମୁଁ ଗଣ୍ଠି?
ଅଙ୍ଗଦ ପକାନ୍ତୁ।
ଅଙ୍ଗଦରେ?
ଆଜ୍ଞା।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା ସାର୍।
ଯେହେତୁ ଆପଣ କହିଲେ ଦ୍ୱନ୍ଦ୍ୱରେ କହୁଛନ୍ତି, ସନ୍ଦେହରେ କହୁଛନ୍ତି, ମୁଁ ଆଉ ଆପଣଙ୍କୁ ଆଉ ବେଶୀ ଦ୍ୱନ୍ଦ୍ୱରେ ରଖିଲି ନାହିଁ। ଆପଣ କହିଲେ ଅଙ୍ଗଦରେ, ଗଣ୍ଠି ପକେଇ ଦିଅନ୍ତୁ, ପଡ଼ିଗଲା। ଯଦି ଠିକ୍, ଗୋଟେ ପ୍ରଶ୍ନ ଦୂରରେ ରହିବେ। ଯଦି ଭୁଲ, ନିୟମରେ ବନ୍ଧା ଶେଷ ପ୍ରଶ୍ନ ହେଇଯିବ। କ'ଣ ଲାଗୁଛି ହରେକୃଷ୍ଣ ସାର୍?
ସାର୍, ଏଠି ଦ୍ୱନ୍ଦ୍ୱରେ ଅଛି ଟିକେ।
ଆପଣଙ୍କୁ ଜିତେନ୍ଦ୍ର ସାର୍?
ପୁରା ଭୁଲ ଅଛି।
ପୁରା ଭୁଲ ଅଛି। ଆପଣ କହିଲେ ଅଙ୍ଗଦ, ସିଏ କହୁଛନ୍ତି ଭୁଲ ଅଛି। ମୋ ପାଖକୁ ଯାହା ସୂଚନା ଆସୁଛି ବର୍ତ୍ତମାନ, ଅଙ୍ଗଦ ହେଉଛି, ବଳରାମ ସାର୍, ଅଙ୍ଗଦ ହେଉଛି ଭୁଲ ଉତ୍ତର। ହରେକୃଷ୍ଣ ସାର୍, ମୁଁ ଆପଣଙ୍କ ପାଖକୁ ଏଇ ପ୍ରଶ୍ନ ନେଇକି ଆସୁଛି, ଟିକେ ଭାବିଚିନ୍ତିକି ଇଏ ଉତ୍ତରଟି ଦେବେ।
ଆଜ୍ଞା।
ଦ୍ୱାପରର ଦନ୍ତବକ୍ର ତ୍ରେତା ଯୁଗରେ କ'ଣ ଥିଲା?
ଆଜ୍ଞା।
ତିନୋଟି ଅପସନ୍ ମାତ୍ର ରହିଲା ଆପଣଙ୍କ ପାଇଁ, କୁମ୍ଭକର୍ଣ୍ଣ, ସୁଗ୍ରୀବ, ଇନ୍ଦ୍ରଜିତ। ଗୋଟିଏ ଉତ୍ତର ଭାବିଚିନ୍ତିକି, କୁମ୍ଭକର୍ଣ୍ଣ, ସୁଗ୍ରୀବ, ଇନ୍ଦ୍ରଜିତ।
ସୁଗ୍ରୀବର ଗଣ୍ଠି ପକାନ୍ତୁ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଆପଣ ଦୁଇଟି ଥାକ ପହଞ୍ଚିବେ।
ଆଜ୍ଞା।
ଆଉ ଯଦି ଭୁଲ, ଆପଣ ପାଖକୁ ବି ଆଉ ପ୍ରଶ୍ନ ଯିବ ନାହିଁ। ଆପଣ କହିଲେ ସୁଗ୍ରୀବ। କୋଉଠି ନା କୋଉଠି ମୋତେ ଲାଗୁଛି ବଳରାମ ସାର୍ ବି ମନରେ ରଖିଥିଲେ, ଯେହେତୁ ଆପଣ କହିଲେ ଅଙ୍ଗଦ, ତାପରେ କହିଲେ ସୁଗ୍ରୀବ ଅଙ୍ଗଦ ଭିତରେ ମୁଁ ଟିକେ ଦ୍ୱନ୍ଦ୍ୱରେ ଅଛି, ଏହା ଭାବୁଥିଲେ ସେତେବେଳେ।
ଅଙ୍ଗଦ ସୁଗ୍ରୀବ ଦ୍ୱନ୍ଦ୍ୱରେ ଥିଲି।
ସାର୍ ସୁଗ୍ରୀବ କହିଛନ୍ତି। କ'ଣ ଲାଗୁଛି, ସାର୍ଙ୍କ ଯେଉଁ ଉତ୍ତରଟି ଠିକ୍ ହବ?
ସନ୍ଦେହ, ପୁରା ସନ୍ଦେହରେ ଅଛି।
ଜିତେନ୍ଦ୍ର ସାର୍ କ'ଣ ଏମିତି ମୁଣ୍ଡ ଠାରିଲେନି? କ'ଣ ଆପଣଙ୍କୁ କ'ଣ ଲାଗୁଛି?
ସାର୍, ଭୁଲ ଅଛି।
ସାର୍, ଯଦି ଭୁଲ ହେଲା, ପ୍ରଶ୍ନ ଆଉ ଆଗକୁ ଯିବ ନାହିଁ, ଆପଣଙ୍କ ପାଖକୁ ପ୍ରଶ୍ନ ଆସିବ। ଆପଣଙ୍କ ପାଖରେ ସୁଯୋଗ ଅଛି, ଯେହେତୁ ଇଏ ଧର୍ମଗ୍ରନ୍ଥର ପ୍ରଶ୍ନ ହେଇଯିବ। ଯଦି ଇଏ ଭୁଲ ହେଲା, ପୁଣି ଆପଣ ଧର୍ମଗ୍ରନ୍ଥ ଏଠୁ ଜିତିକି ଯାଇପାରିବେ। ତା ଛଡ଼ା ଆଉ ପ୍ରଶ୍ନ ଆମେ ଆପଣଙ୍କ ପାଖକୁ ନେଇକି ଯାଇପାରିବୁନୁ। ଆପଣଙ୍କୁ ଆଉ ସୁଯୋଗ ମିଳିପାରିବ, ଆଗାମୀ କିଛି ମାସ ପରେ ଆପଣ ଯୋଗାଯୋଗ କରିକିରି ଆଉ ଥରେ ଆମ ମଞ୍ଚକୁ ଆସିପାରିବେ, କାହିଁକି ନା ଆପଣ ଯଦି ସଠିକ ଉତ୍ତର ଦେବେ। ଯେତିକି ଆତ୍ମବିଶ୍ୱାସରେ କହୁଛନ୍ତି, ମୁଁ ଜାଣିନି ଉତ୍ତରର କ'ଣ, ସାର୍ଙ୍କର ଯେଉଁ ଉତ୍ତରଟି ଦେଇଛନ୍ତି, କିନ୍ତୁ ପୁରା କହୁଛନ୍ତି ଭୁଲ, ଆପଣଙ୍କ ପାଖକୁ ଆସିବ ଆପଣଙ୍କୁ ଲାଗୁଛି। ହଉ ଦେଖିବା। ହରେକୃଷ୍ଣ ସାର୍, ସିଏ ଏକମତ ନୁହନ୍ତି ଆପଣଙ୍କ ଉତ୍ତରରେ, ତାଙ୍କୁ ଲାଗୁନି ସୁଗ୍ରୀବ ଠିକ୍ ବୋଲି ଲାଗୁନି।
ଆଜ୍ଞା। ଆଜ୍ଞା।
କାହାକୁ ମାନେ ମୋତେ ନୁହଁ, ଜିତେନ୍ଦ୍ର ସାର୍ଙ୍କୁ।
ଆଜ୍ଞା।
ଯେହେତୁ ଆପଣ କହିଲେ ସୁଗ୍ରୀବ, ସୁଗ୍ରୀବ ହେଉଛି ହରେକୃଷ୍ଣ ସାର୍, କଷ୍ଟରେ କହିବାକୁ ପଡ଼ୁଛି, ଭୁଲ ଉତ୍ତର। ଜିତେନ୍ଦ୍ର ସାର୍, ଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ମୁଁ ଆଉଥରେ କହିଦେଉଛି, ଭାବିଚିନ୍ତିକି ଉତ୍ତରଟେ ଦେବେ। ଦ୍ୱାପରର ଦନ୍ତବକ୍ର ତ୍ରେତା ଯୁଗରେ କ'ଣ ଥିଲା? ଦୁଇଟି ମାତ୍ର ଅପସନ୍, କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ। ଗୋଟିଏ ଉତ୍ତର ଭାବିଚିନ୍ତିକି।
କୁମ୍ଭକର୍ଣ୍ଣ।
ଆମେ ଚାହିଁବୁ ଇଏ ଠିକ୍ ହଉ, ଧର୍ମଗ୍ରନ୍ଥ ଆପଣ ବି ଏଠୁ ନେଇକି ଯାଆନ୍ତୁ, ତାପରେ ବି ଆପଣ ଆସିକି ଯୋଗାଯୋଗ କରିକି ଆମ ପାଖକୁ ଆଉଥରେ ଆସିପାରିବେ ଏ ମଞ୍ଚକୁ, ଯଦି ଠିକ୍। ଆଉ ଯଦି ଭୁଲ ତ ଭୁଲ। ଆଉ ଯଦି ଇନ୍ଦ୍ରଜିତ କହିଥିଲେ କ'ଣ ହେଇଥାନ୍ତା? ଆପଣ କହିଲେ କୁମ୍ଭକର୍ଣ୍ଣ। ଯଦି ଇନ୍ଦ୍ରଜିତ କହିଥାନ୍ତେ, ସଠିକ ଉତ୍ତର କୁମ୍ଭକର୍ଣ୍ଣ ହେଉଛି।
ସଠିକ ଉତ୍ତର।
ହଁ, ମୁଁ କୋଉଟା ସଠିକ ଉତ୍ତର?
କୁମ୍ଭକର୍ଣ୍ଣଟା ସଠିକ ଉତ୍ତର।
କୁମ୍ଭକର୍ଣ୍ଣଟା ସାର୍, କୁମ୍ଭକର୍ଣ୍ଣଟା ସାର୍ କହୁଛନ୍ତି, କିନ୍ତୁ ମୁଁ କହୁଛି କୁମ୍ଭକର୍ଣ୍ଣଟା ସଠିକ ଉତ୍ତର ସାର୍, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି, ଖାଲି ସେତିକି ନୁହଁ, ପୁଣି ସାର୍ ଯୋଗାଯୋଗ କରିକିରି ଆପଣ ଆମ ମଞ୍ଚକୁ ଆସିପାରିବେ ସାର୍। ଇଏ ରହିଲା, ଯେହେତୁ ଆଉ ଆଗକୁ ଆମେ ପ୍ରଶ୍ନ ଆପଣଙ୍କ ପାଖକୁ ନେଇକି ଯାଇପାରୁନାହା, ଯାହା ଆମ ପ୍ରଥା ରହିଛି। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ନେଇ ଆଗେଇବା। ମହାଗୁରୁ କ'ଣ କହିବେ?
ଜୟ ବିଜୟ ହେଉଛନ୍ତି ଦ୍ୱାରପାଳ। ବ୍ରହ୍ମାଙ୍କ ପୁତ୍ର ଯେଉଁ ଚାରି ଭାଇ ସେମାନେ ସନତ କୁମାର ଇତ୍ୟାଦି, ଏମାନେ ଯାଇଥିଲେ ଦର୍ଶନ କରିବା ପାଇଁ ଭଗବାନଙ୍କୁ। ଯଦି ଭଗବାନଙ୍କୁ ଏଠି ଆ ଭିତରେ ବି କଥା ରହିଗଲା, ଏମାନେ ଭଗବାନଙ୍କୁ ଦର୍ଶନ କରିବାକୁ ଗଲେ, ଭଗବାନ ଅନନ୍ତ ନିଦ୍ରାରେ ଭିତରେ ଅଛନ୍ତି, ତେଣୁ ଜୟ ବିଜୟ ଦ୍ୱାର ଛାଡ଼ିଲେନି। ଜଣେ ଲୋକ ଶୋଇଥିଲା ବେଳେ ତାକୁ ଉଠେଇବାଟା ଉଚିତ ନୁହଁ, ଦ୍ୱାର ଛାଡ଼ିଲେନି। ଯଦି ନ ଛାଡ଼ିଲେ ଏମାନେ ତାଙ୍କୁ ଅଭିଶାପ ଦେଲେ ଯେ ତମେ ନୀଚ ଯୋନି ପ୍ରାପ୍ତ ହୁଏ, ମର୍ତ୍ତ୍ୟପୁରକୁ ଯା, ଅଭିଶାପ ଦେଇଦେଲେ। ଅଭିଶାପ ଦେଲା ପରେ ମଧ୍ୟ ଏମାନଙ୍କର ଭୁଲ ହେଲାନି କି? ଏମାନେ ତମେ ଜ୍ଞାନୀ ପଣ୍ଡିତ ହେଇକି ତମେ କ'ଣ କଲ? ତମେ ତ ଅଭିଶାପ ତାଙ୍କୁ ଦେଇଦେଲ ଜୟ ବିଜୟଙ୍କୁ, ତମେ କେନ୍ ଅଭିଶାପଟା ଦେଲ? ଯଦି ସେ ନ ଛାଡ଼ିଲେ ତମେ ଅପେକ୍ଷା କରି ଯାଇଥାନ୍ତ, ପ୍ରଭୁ ଉଠିଥିଲା ଦର୍ଶନ କରିଥାନ୍ତ। କିନ୍ତୁ ଏମାନେ ସମ୍ଭାଳି ପାରିଲେନି, ଏମାନେ ଅଭିଶାପ ଦେଇଦେଲେ। ଫଳରେ ଏମାନଙ୍କର କ୍ଷତି ହେଲା କ'ଣ? ଏମାନଙ୍କର କ୍ଷତି କ'ଣ ହେଲା? ଏମାନଙ୍କର ଏଇଆ କ୍ଷତି ହେଲା, ଏମାନେ ଆଉ ବୈକୁଣ୍ଠପୁର ଭିତରକୁ ଯାଇପାରିଲେନି। ଭଗବାନ ନିଜେ ଚାଲି ଆସିଲେ ଏମାନଙ୍କ ପାଖକୁ, ନିଜେ ଚାଲି ଆସିଲେ। ତେଣୁ ଏମାନେ ସେଇଠୁ ଭଗବାନଙ୍କୁ ଦର୍ଶନ କରି ଫେରିଗଲେ, କିନ୍ତୁ ଆଉ ଭିତରକୁ ଏମାନେ ଯାଇପାରିଲେନି। ଏମାନଙ୍କର ଏଇ ଆଚରଣ ପାଇଁ ଏମାନେ ରହିଗଲେ ଏଇଠୁ। କିନ୍ତୁ ଏମାନେ ତ ଅଭିଶାପ ତ ଦେଇସାରିଛନ୍ତି। ଫଳରେ ଜୟ ବିଜୟ ଏଇଠି ଭଗବାନ ନିଜେ କହିଲେ, କ'ଣ କହୁଛ ତମେ? ଜନ୍ମ ହବ ମର୍ତ୍ତ୍ୟ କହିଲା, ହଁ ଜନ୍ମ ହବୁ, ନୀଚ ଯୋନି ପ୍ରାପ୍ତ ହବୁ, ଅଭିଶାପ ତ ଦେଇଛନ୍ତି, ବ୍ରାହ୍ମଣ ବଚନ ଅନ୍ୟଥା ହବନି। ଭଗବାନ କହିଲେ ଯଦି ମିତ୍ର ହେଇକି ଜନ୍ମ ହବ, ମୋ ମିତ୍ର ହବ, 7 ଜନ୍ମରେ ତମେ ଉଦ୍ଧାର ପାଇବ। ଯଦି ମୋ ଶତ୍ରୁ ହେଇକି ଜନ୍ମ ହବ, 3 ଜନ୍ମରେ ଉଦ୍ଧାର ପାଇବ। କ'ଣ କହୁଛ? କହିଲା ନା, ଆମର ଶତ୍ରୁ ହଉ ପଛେ ଏତେ ଦିନ ରହିହବନି, 3 ଜନ୍ମରେ କେମିତି ପଳେଇବ ଆମ ଜାଗାକୁ। କହିଲା ଠିକ୍ ଅଛି। ସତ୍ୟ ଯୁଗରେ ହେଲେ ଏମାନେ ଦୁଇ ଭାଇ, ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ। ତ୍ରେତା ଯୁଗରେ ହେଲେ ଦୁଇ ଭାଇ, ରାବଣ କୁମ୍ଭକର୍ଣ୍ଣ। ଦ୍ୱାପର ଯୁଗରେ ହେଲେ ଦୁଇ ଭାଇ, ଶିଶୁପାଳ ଏବଂ ଦନ୍ତବକ୍ର। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଆମ ପ୍ରଥା ଅନୁଯାୟୀ ଆମେ ଆଗେଇବା। ଆପଣ ତିନି ଜଣ ବହୁ ଗୁଣୀ ଜ୍ଞାନୀ, ଭଲ ଲାଗିଲା ଆପଣମାନଙ୍କୁ ପାଇକିରି। ଆଉ ଅନୁରୋଧ କରିବି ମଝିକୁ ଆସିବା ପାଇଁ ଆପଣ ତିନି ଜଣଙ୍କୁ, ଅନୁରୋଧ କରିବି ମହାଗୁରୁଙ୍କୁ ବି ମଝିକୁ ଆସିବା ପାଇଁ। ଆସନ୍ତୁ ସାର୍। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ, ଭାରି ବଢ଼ିଆ ଲାଗିଲା। ପ୍ରଥା ଅନୁଯାୟୀ କିଏ କ'ଣ ପାଉଛନ୍ତି ଇଏ ତ ଅଲଗା କଥା, କିନ୍ତୁ ବହୁ ଗୁଣୀ ବହୁ ଜ୍ଞାନୀ। ବଳରାମ ସାର୍, ଆପଣଙ୍କୁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଇଏ ଧର୍ମଗ୍ରନ୍ଥଟି ପ୍ରଥମେ ଗ୍ରହଣ କରିନିଅନ୍ତୁ। ଆସନ୍ତୁ। ଜିତେନ୍ଦ୍ର ସାର୍, ଆପଣଙ୍କୁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ହରେକୃଷ୍ଣ ସାର୍, ଯେମିତି ଆମେ ଆପଣଙ୍କ ଲେଖା ମନେ ରଖିଛୁ ଆଉ ମନେ ରଖିବୁ ସବୁବେଳେ, ସିଦ୍ଧାର୍ଥ ପରିବାର ତରଫରୁ ଇଏ ଗୋଟିଏ ଭେଟି, ଆକୁ ଯେବେ ଯେବେ ଦେଖିବେ ଆମ କଥା ମନେ ପଡ଼ିବ ସାର୍। ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। କେଡ଼େ ସୁନ୍ଦର ଭାରି ଜ୍ଞାନୀ ତିନି ଜଣ, ଗୁଣୀ ତିନି ଜଣ ଆମେ ଆଜି ମଞ୍ଚରେ ପାଇଲୁ। କିନ୍ତୁ ଆଜି ତ ସମୟ ହେଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ମହାଗୁରୁ ଉଭୟ ଆମେ ଏଇଠି ଥିବୁ ଆପଣଙ୍କ ଅପେକ୍ଷାରେ। ଆଜ୍ଞା, ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସୁନାହାନ୍ତି। ଏଇଠି କ'ଣ ହବ? ଏଇଠି ଲଢ଼େଇ ହବ। ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଆଜି ପାଇଁ ଏତିକି ରହିଲୁ। ସବୁବେଳେ କହୁଛି, ଆଜି ବି ଭଲ ପାଇବା ଟିକେ ଅଧିକ ବାଣ୍ଟିବେ, ଆଉ ଯୋଉଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।